ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବି, ଯେଉଁ ବଶୀକରଣ ସାହାଯ୍ୟରେ ଭାଙ୍ଗି ଯାଇଥିବା ପ୍ରେମ ଯୋଡ଼ି ହେବ। ଆଉ କୌଣସି ଝିଅ ଯଦି ଆପଣଙ୍କୁ ଗାଳି କରିକି କିମ୍ବା ଆପଣଙ୍କ ସହିତ ଝଗଡ଼ା କରିକି ଅନେକ ଦିନ ହେଲା ଚାଲିଯାଇଛି, କିମ୍ବା କୌଣସି ସ୍ତ୍ରୀ ଆପଣଙ୍କ ସହିତ ଝଗଡ଼ା କରିକି ତା ବାପା ଭାଇ ଘରକୁ ଚାଲିଯାଇଛି, ତାହେଲେ ମଧ୍ୟ ଏହି ବଶୀକରଣ ଉପାୟ କରିଲା ମାତ୍ରେ ହିଁ ସେଇ ଝିଅ କିମ୍ବା ସେଇ ବ୍ୟକ୍ତିଟି ନିଶ୍ଚୟ ଆପଣଙ୍କୁ ଫେରିଆସିବ। ଯଦି ଆପଣ କୌଣସି ଝିଅକୁ 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଝିଅକୁ ଭଲ ପାଉଥିଲେ, ସେଇ ବ୍ୟକ୍ତିଟି ମଧ୍ୟ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ମୁଁ ଯେଉଁଟା କହିବି ସେଇଟା ଆପଣ ଯଦି କରିବେ, ତାହେଲେ ନିଶ୍ଚୟ ଏହି ବଶୀକରଣ ହେବ ଏବଂ ସେଇ ବ୍ୟକ୍ତିଟି ନିଶ୍ଚୟ ଫେରିଆସିବ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଜମା ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ନାହିଁ, କାହିଁକି ନା ଅଯଥାରେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଦେଖିବେ ନାହିଁ, ତ ସବସ୍କ୍ରାଇବ୍ କରିକି କିଛି ମଧ୍ୟ ଲାଭ ରହିବ ନାହିଁ। ଯେଉଁମାନେ ପ୍ରତ୍ୟେକ ଦିନ ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏକା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ଭିଡ଼ିଓ ଆସିଲେ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ କିଛି ନା କିଛି ଆପଣ ମନ୍ତ୍ର ଯନ୍ତ୍ର ୟନ୍ତ୍ର ବିଷୟରେ ଅଧିକ କିଛି ଜାଣିପାରିବେ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ମୁଁ ଜଣାଇ ଦେଉଛି। ତ ଅନେକ ବ୍ୟକ୍ତି ଅଛନ୍ତି, ନିଜେ କିଛି ମଧ୍ୟ କରିପାରନ୍ତି ନାହିଁ, କୌଣସି ମନ୍ତ୍ର, କୌଣସି ଯନ୍ତ୍ର, କୌଣସି କିଛି ମଧ୍ୟ କରିପାରନ୍ତି ନାହିଁ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ଆସିଯାଇଛି ବଶୀକରଣ ତାବିଜ। ଏଇ ଯେଉଁମାନେ କିଛି ବି ଜାଣିପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି, ଟାଇମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆମଠାରୁ ଏହି ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରନ୍ତୁ। ଏହି ବଶୀକରଣ ତାବିଜ ସାହାଯ୍ୟରେ ମୋହିତ କରିପାରିବେ, ସର୍ବଜନ ବଶୀକରଣ, ଯାହାକୁ ଯାହା କହିବେ ସେ ମାନିବାକୁ ଲାଗିବ, ବେପାର ବୃଦ୍ଧି, ଶତ୍ରୁ ନିବାରଣ, ଚାକିରି ସମସ୍ୟା, ଘର ଘରେ ଝଗଡ଼ା କିମ୍ବା ପଇସା ପତ୍ର ସମସ୍ୟା, କିମ୍ବା କୌଣସି ଝିଅ ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା କୌଣସି ସ୍ତ୍ରୀ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ଏହି ତାବିଜ ପିନ୍ଧିଲା ପରେ ସେଇ ବ୍ୟକ୍ତିଟି ନିଶ୍ଚୟ ଫେରି ପାଇପାରିବେ। ସେ ଝିଅ ଯେତେ ବର୍ଷ ହେଇକି ଦୂରେଇ ଯାଇଛି ନା କାହିଁକି, ସବୁକିଛି ନିଶ୍ଚୟ ଫେରିଆସିବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର, ତାହେଲେ ଆମଠାରୁ ନିଶ୍ଚୟ ଅର୍ଡ଼ର ମଧ୍ୟ କରନ୍ତୁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ଗୋରଚନା ଏବଂ ଆପଣଙ୍କୁ ଦରକାର ହେବ ଡାଳିମ୍ବ କାଠି ଏବଂ ଗୋଟିଏ ଭୁଜପତ୍ର। ଏତିକି ଜିନିଷ ଆପଣ ସଂଗ୍ରହ କରିବେ, ଆଉ କିଛି ଦରକାର ନାହିଁ ଏହି ପ୍ରୟୋଗ ନିମନ୍ତେ। ସର୍ବପ୍ରଥମେ ଆପଣ ନିଜର ଦେହ ଶୁଦ୍ଧି କରିବେ କରନ୍ୟାସ ଅଙ୍ଗନ୍ୟାସ ସାହାଯ୍ୟରେ। ତାହାପରେ ଆପଣ ଏଇ ଜିନିଷକୁ ଆପଣ ସଂଗ୍ରହ କରିବେ। ତାହାପରେ ଆପଣ ଯେମିତି ଭାବରେ ଲେଖା ହେଇଛି ଏହି ତେଜପତ୍ର ଉପରେ, ସେମିତି ଆପଣ ଭଲ ଭାବରେ ଲେଖନ୍ତୁ। ଯାହାକି ଲେଖା ହେଇଛି ମା କାମାକ୍ଷା ଦେବୀ ସବିତା ବସମାନୟ କୁରୁକୁରୁ ସ୍ୱାହା। ଯେଉଁଠି ସବିତା ଲେଖା ହେଇଛି, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ସେଥିରେ ଲେଖିବାକୁ ପଡ଼ିବ। ତାହାପରେ ଲେଖି ସାରିଲା ପରେ ଆପଣ କ'ଣ କରିବେ? ସେଥିରେ ଯେଉଁ ମନ୍ତ୍ର ଲେଖିଛନ୍ତି ସେଇ ମନ୍ତ୍ରକୁ ପୁଣି 1021 ବାର ଜପ କରିବେ। ମନ୍ତ୍ରଟି ସିଦ୍ଧ ହେଲା ପରେ ସେଇ ପତ୍ରକୁ ଆପଣ କ'ଣ କରିବେ? ଗୋଟିଏ ଜାଗାରେ ପୋତି ଦେବେ, ଯାହାକି କୌଣସି ଲୋକ ମଧ୍ୟ ଯାଉନଥିବେ, ସେଇଭଳିଆ ଜାଗାକୁ ଯାଇକି ସେଇଟାକୁ ପୋତି ଦେବେ। ତାପରେ ଚାଲି ଆସିବେ ଘରକୁ। ତାପରେ ଦେଖିବେ ସେଇ ଝିଅଟି ଆପଣଙ୍କ ବଶରେ ହୋଇଯାଇଥିବ, ଆଉ ଆପଣ ଯାହା କହିବେ ଆପଣ ତାହା ଗୋଟି ଗୋଟିକି ମାନିବାକୁ ଲାଗିବ। ଆଉ ଯଦି ଦୂରେଇକି ଅଛି, ତାହେଲେ ମଧ୍ୟ ନିଶ୍ଚୟ ଫେରି ପାଇବେ। ତ ଆଶା କରୁଛି ଫ୍ରେଣ୍ଡ, ଏହି ବଶୀକରଣଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଲାଇକ୍ କରନ୍ତୁ, ଆଉ ଆପଣ ପାରୁଛନ୍ତି ତାହେଲେ ଭିଡ଼ିଓକୁ ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ମଧ୍ୟ ସେୟାର କରିଦିଅନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।